ଘସିପୁରା ଥାନା ଅନ୍ତର୍ଗତ ହାତୀବନ୍ଧା ଗ୍ରାମରେ ଗ୍ୟାସରୁ ଅଗ୍ନିକାଣ୍ଡ ଘଟି ମା ପୁଅ ଗୁରୁତର। ଆଜି ସକାଳୁ ହାତୀବନ୍ଧା ଗ୍ରାମର ସ୍ୱର୍ଗତ ବୁଲା ଖଟୁଆ ଘରେ ରନ୍ଧନ ଗ୍ୟାସରୁ ଅଗ୍ନିକାଣ୍ଡ ଘଟି ସ୍ତ୍ରୀ ମାଳତୀ ଖଟୁଆ ଓ ତାଙ୍କ ପୁଅ ଗୁରୁତର ଆହତ ହୋଇ ଆନନ୍ଦପୁର ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ଏହି ଅଗ୍ନିକାଣ୍ଡରେ ତାଙ୍କ ଝିଅ ସାମାନ୍ୟ ଆହତ ହୋଇଛନ୍ତି। ଘସିପୁରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ।
ସିଏ ଚାହା ବସେଇଥିଲେ, ବାପୁକୁ ଚାହା କରିକି ଝିଅ ଦେଲା। ବାପା ଚାହା ଖାଇକି ବିଲକୁ, ଆମର ଏଠି 12 ଫଇସିଲି ଜାଗା, ତୋଳି ତ ପଳେଇଛି। ଭାଇ ତାର ଏଇ ସୋସାଇଟି ଇଏରେ ଅଛି। ଭାଇ ତାର ଉଠିଲା ଯେମିତି ଝିଅ ତାର କାମ ସାରିକି ବାପୁକୁ ଚାହା ଦେଇକି ଏ ଘରକୁ ପଳେଇ ଯାଇଛି। ତା ମା ବଡ଼ ପୁଅ, ତା ବଡ଼ ପୁଅ ଚାହା ଯେମିତି ଦାନ୍ତ ଲାଟିନ୍ ଗଲା, ଲାଟିନ୍ ଆସିକି ଦାନ୍ତ ଘଷିଲା ଯେମିତି ମା କହିଲା ପୁଅ ଏଇନା ପଳେଇବ। ମା କ'ଣ କଲା ନା ଯାଇକି ଗରମ କରିଦେନେ ଚାହାଟା, ମା ଖାଇକି ଯିବ, ପୁଅ ଖାଇକି ଯିବ। ୟା କହିକିନା ସେ ଜଷ୍ଟ ଯାଇକି ଲାଷ୍ଟ ମିଟରଟା ମାରି ଦେଇକି ଧପକି ଉଠିଲା। ଆଉ ଧପକି ଯେତେବେଳେ ଉଠିଲା ସେଇଠି ସେ ଗଡ଼ି ପଡ଼ିଲା। ଗଡ଼ି ପଡ଼ିଛି ଯେତେବେଳେ ଧୂଆଁକୁ ଦେଖି ଏଇ ଟ୍ୟୁବୱେଲ୍ କତିରୁ ପୁଅ ଧାଇଁ ଆଇଲା। ଧାଇଁ ଆଇଲା ବେଳକୁ ମାଆକୁ ଯାଇ ଟେକିକି ଘିତି ଆଇଲା। ମା ପଡ଼ିଛି। ମାଆକୁ ଟେକି ଆଣିକି ଗାଡ଼ିଟେ ସେ ଘର ଭିତରେ ଥିଲା, ଏ ନୂଆକୁ ଗାଡ଼ିଟେ ଆଣିଥିଲା। ଗାଡ଼ିଟାକୁ ଆଣିତେ ଆଣିତେ ପୁଅର ଏ ଘଟଣା ହେଇଗଲା। କେବଳ ମା ଆଉ ପୁଅ ଉଦ୍ଧାର କରିଛି ମାଆକୁ।
କ'ଣ ଅବସ୍ଥା?
ତାର କିଛି ନାହିଁ, କିଛି ମାଆର ନାହିଁ, ପୁଅର ନାହିଁ। ଏଇଠୁ ଏତିକିରୁ ମୁହଁଟା ଚୁଟି ଫୁଟି ପଡ଼ିଯାଇଛି ଅଛି, କଥା କହୁଛି। ମା ଏକଦମ ସାଙ୍ଗେ ସାଙ୍ଗେ ବାପ ତୋଳିତେ ଯାଇଛି ପରିବା, ବାପ ଆସିବା ବେଳକୁ ତାକୁ ଗୋଟେ ଆଶ୍ରୟ ଦିଏ ଆଶ୍ରୟନା ଦେଲେ, କହିଲେ କିଛି ଅଳ୍ପ କିଛି ହେଇଛି, ମେଡ଼ିକାଲ ଯାଇପାରିବନି ବୋଲି ଆମ ଗାଁ ଲୋକ। ଆଉ ସେଇଠୁ ବାପୁକୁ ନେଇକି ପଳେଇଲେ ମେଡ଼ିକାଲ। ଗଲାବେଳକୁ ଆମ୍ବୁଲାନ୍ସରେ ଆମେ ଯାଇକି ଢିକିତେ ଢିକିତେ ଆମ୍ବୁଲାନ୍ସରେ ତାକୁ ନେଇକି ପଳେଇଲେଣି। ଆଉ ବହୁତ ସିରିୟସ୍ ହେଇଛି।
Bureau report, Time TV.